ଆଜି ତ ଆମେ ବହୁତ ଖୁସି, ଆମେ ପୁରା ଉତ୍ଫୁଲ୍ଲିତ, କାରଣ ପ୍ରତିବର୍ଷ ଭଳି ମା ହିଙ୍ଗୁଳାଙ୍କର ଏଇଭଳି ଯାତ୍ରା ହୁଏ ଏବଂ ବହୁତ ଆଡ଼ମ୍ବର ସହିତ ଏଇ ଯାତ୍ରା ହୁଏ ପ୍ରତିବର୍ଷ। ଏବଂ ଆଜିରେ ହେଉଛି ଆରମ୍ଭ ଦିନ। ୟା ପୂର୍ବରୁ ମା ୯ ଦିନ ପୂର୍ବରୁ ଉଭା ହେଇଛନ୍ତି ଏବଂ ପୁଣି ୯ ଦିନ ଯାକେ ତ ଆମର ଯାତ୍ରା ଅନୁଷ୍ଠିତ ହେବ। ହିସାବ କରାଗଲେ 18 ଦିନ ମା ଆପଣ ଏଠି ଆପଣଙ୍କୁ ଦର୍ଶନ ଦେବେ। ତେଣୁ ଯେଉଁମାନେ ସୌଭାଗ୍ୟ ମନେ କରୁଛନ୍ତି, ସେମାନେ ଆସି ମାଆଙ୍କୁ ଦର୍ଶନ କରି ଯାଆନ୍ତୁ।
ମାଆଙ୍କ କୃପା ତ କହିଲେ ବହୁତ କିଛି ଅଛି ମାଆଙ୍କ କୃପା। ଆଉ ଆଜି ସ୍ପେଶିଆଲି ଆଜି ଦେଖନ୍ତୁ ପାଗ ଏମିତି ହେଇଛି, ପାଗ ଆଜି ପୁରା ଯିଏ ବି ଭକ୍ତ ଆସିବ ମାଆଙ୍କର ଦର୍ଶନ କରିବା ପାଇଁ, ତ ଆଜି ପୁରା ଉତ୍କୃଷ୍ଟ ଭାବରେ ଭଲ ଭାବରେ ମାଆଙ୍କୁ ଦର୍ଶନ କରିପାରିବ ଆଉ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିପାରିବ। ଆଜି ମାଆଙ୍କର ବଡ଼ ଆଶୀର୍ବାଦ ଏଇ ବର୍ଷ ହେଇଛି, ପାଗ ବହୁତ ବଢ଼ିଆ ହେଇଛି।